ମହାଭାରତ ଯୁଦ୍ଧ ସମସ୍ତେ ଜାଣିଛୁ। ଆର୍ କୃଷ୍ଣ ଅର୍ଜୁନ ଙ୍କ ରଥରେ ସାରଥୀ ହେଇଥିଲେ ସବେ ଜାଣିଛୁ, କିନ୍ତୁ କୃଷ୍ଣ କେତେ ଦିନ ସେ 18 ଦିନ ଭିତରେ ଉତରି କରି ଥିଲେ ତଲେ, ଆର୍ କେତେ ଦିନ ଅର୍ଜୁନ ଙ୍କ ରଥରେ ସାରଥୀ ହେଇଥିଲେ ଯେ ଆଜ୍ଞା ମାନକେ ପଚରାବେ। ଆଉ ମୁକୁନ୍ଦ ଏଇଟା ଗୋଟେ କହୁଛେ ଆଜ୍ଞା ମାନକେ, ଏ ଭାବ ଥିଲା ବୋଲି ଅର୍ଜୁନ ରଥରେ ସାରଥୀ ମୁଇଁ ହେଇଥିଲି, ଭାବ ଥିଲା ବୋଲି ବିଦୁର ଘରେ ଖୁଦ ଭଜା ମୁଇଁ ଖାଇଲି। ଭାବରେ ବନ୍ଧା ତ ମୁଇଁ ମୁରାରୀ, ଭାବରେ ବନ୍ଧା ତ ମୁଇଁ ମୁରାରୀ ହୋ, ମୁଇଁ ସେ ଦେବକୀ ସୁନା ଥାଲି, ମୁଇଁ ସେ ଯଶୋଦା ଗଲାର ମାଲି। ଏନ୍ତା ଗୋଟେ ଭାବ ଥିଲା ଯେ ଏ ଭାବ ଥିଲା ବୋଲି ସୁଜ୍ଞାନୀ ଧୀବର ପଦ୍ମ ଧୋଇଲା ବୋଲି, ଭାବ ଥିଲା ବୋଲି ଶବରୀ ଏଇଠା ଫଲକେ ମୁଇଁ ଖାଇଥିଲି। ଏନ୍ତା ଗୋଟେ ଭାବ ଥିଲା ଯେ ମାତା ସେଇ ଶ୍ରବଣା ଶବରୀ କେତେ ପୁଣ୍ୟ କରିଥିଲା ଯେ ରାମଚନ୍ଦ୍ର ଭଗବାନ କେ ଅଇଁଠା ଫଳ ଖୁଆଇଥିଲେ। ଭାବ ଥିଲା। ଆରେ ଭାବକୁ ନିକଟ, ଅଭାବକୁ ଦୂର।
ଦୂର।
ଭାବିଲା ପ୍ରାଣୀକୁ ଥରେ ପଚାର ମଥୁରା ଯେ କେତେ ଦୂର। ଆଜ୍ଞା କେନ୍ ଜାଗାରେ ଭାବ ଥାଏ ଆର୍ କେନ୍ ଜାଗାରେ ନିକଟ ଥାଏ? ଭାବ କେନ୍ ଜାଗାରେ ଥାଏ? ଲକ୍ଷେ ଜୟନରେ ଗୟ ଡାକିଲା ହେ ଦେବ ରାଜ। ବହୁତ ବର୍ଷା ହେଇଗଲା। ହେ ଲକ୍ଷେ ଜୟନରେ ଗୟ ଡାକିଲା ହେ ଦେବ ରାଜ, ତା ଡାକକୁ ଚତୁର୍ଭୁଜ, ତା ଡାକକୁ ଚତୁର୍ଭୁଜ ଶୁଣିଥିଲ କର୍ଣ୍ଣ ଡେରି, ଜୟ ଜୟ ହୋ ବନମାଳୀ। ଆରେ ଯଦି ଜଗନ୍ନାଥ ଭାଗବତରେ ପ୍ରମାଣ କଲେ ଜଗନ୍ନାଥ ଦାସ, ଆମେ କହୁଛୁ ଅତି ବଡ଼ି ଜଗନ୍ନାଥ ଦାସ ସମସ୍ତେ କହୁଛୁ, କିନ୍ତୁ ଜଗନ୍ନାଥ ଦାସ ତାଙ୍କର ନା ଅତି ବଡ଼ି ଉପାଧି କିଏ ଦେଇଥିଲେ? ଆଜ୍ଞା ଡଣୁଆ ମାନଙ୍କୁ ପଚରାବେ, ଅତି ବଡ଼ି ଉପାଧି କିଏ ଦେଇଥିଲେ? ଶ୍ରୀ ଚୈତନ୍ୟ ମହାପ୍ରଭୁ ଦେଇଥିଲେ। ଅତି ବଡ଼ି ଜଗନ୍ନାଥ ଦାସ ତାଙ୍କର ନାଁ ଥିଲା, ଅତି ବଡ଼ି ବୋଲି ଉପାଧି ଦେଇଥିଲେ। ଭାଗବତରେ ପ୍ରମାଣ ଅଛି। ପଦ ପଦକେ ସୁଧାରସ, ଆହା ପଦ ପଦକେ ସୁଧାରସ କହିଲେ ଜଗନ୍ନାଥ ଦାସ, କହିଲେ ଜଗନ୍ନାଥ ଦାସ। ଆଜ୍ଞା ଗାଇବ ନାଚିବ ମରିଯିବ, ତେଣୁ ଜୀବନ ଧନ୍ୟ ହେବ, ତେଣୁ ଜୀବନ ଧନ୍ୟ ହେବ। ସକଳ କର୍ମ କରୁଥିବ, ଏ ସକଳ କର୍ମ କରୁଥିବ, ଏ ମନର ସୂତ୍ର ନ ଛାଡ଼ିବ, ଏ ମନର ସୂତ୍ର ନ ଛାଡ଼ିବ। କର୍ମ ଲିଖିତମ ଫଳାଫଳମ କର୍ମ ଯୋଗେ ଧାତା, କର୍ମ ଯୋଗେ ମୃଖାଞ୍ଚ କର୍ମ ଯୁଗେ ଯୁଗେ ଜିତ।
ହୋଇ ବିଲା।
କର୍ମ କିଏ ଲେଖେ?
କିଏ?
ମାତା ପିତାଙ୍କର ଯୁକ୍ତ କାଳେ ବିହି ଯାହା ଲେଖିଛି କପାଳେ।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁକରି କେନ୍ଦା ବତରେ ଯିମା।
କେନ୍ତା ବତରେ?
ସେଇ ଶ୍ରବଣା ଶବରୀ କେତେ ପୁଣ୍ୟ କରିଥିଲା ଯେ ରାମଚନ୍ଦ୍ରକେ ଅପେକ୍ଷା କରିছে ଆର୍ ତାର ଅଇଁଠା ଫଲକେ ଖାଇଥିଲା।
ହଁ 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 ହଁ। ଖାଇଥିଲା।
ଇହାଦେ ଆମେ କିଏ ଏ ବାବୁ ଏ ଛକେ ଅଟକିଛେ ଯା ତ ହେନୁ ବାବୁ, ହଁ ତୋତେ ଦେଖିଲି ବୋ ନିଏ ଆଲୁ ଯେ ପଲେଇ ଆନି ଘରକେ ବଲ।
ହଁ ହଁ
ହେଇପାରୁଛେ କି ନି?
ହଁ
ତେଣୁକରି କଳିଯୁଗକେ ନେଇକରି କିଛି ଗୋଟେ କହିବାର କେ ପଡବା।
ହଁ। ହଁ ବୁଆ।
ଆରେ ବାବୁ, କଳିଯୁଗର ମହିମା କାହାକେ ବୋଲିକରି କହେମା?
କାଣା କହିବୁ ବୁଆ?
ଯେ ବୁଝବା ତ ବୁଝାମା, ନି ବୁଝଲେ କାଁ କର୍ମା କହ?
ହୟ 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 ହୟ।
ହେଁ, ତେଣୁକରି କଳିଯୁଗକେ ନେଇକରି ଜଗନ୍ନାଥ ଦାସ ଲେଖିଥିଲେ।
କାଁ ବୋଲେ?
ତେଣୁକରି ଭୀମ ଭୋଇ ପ୍ରମାଣଟେ ଦେଲେ। ଆରେ ଭୈରବୀ ଡାକରେ ଇ ପୃଥିବୀ କମ୍ପିବ, ଆଜ୍ଞା ଲୋକେ ହଇବେ ବିନାଶ। 64 ଯୋଗିନୀ ଖପରକୁ ଘେନି ବୁଲି ଖାଇବେ ମାଉସ। କିଏ ନି ରହବ? ହେ ଡୁଙ୍ଗରି ପାଲି ବୁଡ଼ିଗଲା, ହେ ସବୁ କେଡ଼େ କେଡ଼େ ଗାଁ ମାନେ ବୁଡ଼ିଗଲା, ସବୁ ତ ଆଜ୍ଞା ମାନେ ବନ୍ଧେଇ ଦେଖି ଯାଇଛନ୍। ହେଁ, ଇ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହଇବେ ବିନାଶ। 64 ଯୁଗ୍ନି ଖପରକୁ ଘେନି ଭୁଲି ଖାଇବେ ମାଉସ। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ। ଶୁଣ ଶୁଣ ମୋର ଭାଇ। କବି ମାନେ ଲେଖିଛ, କବି ମାନେ ଦେହ ଉପରେ ପ୍ରମାଣ କରିଛ।
କାଁ ବୋଲଛନ୍?
ଆରେ ଲଚୁଆ ପେଚୁଆ ଠକୁଆ ମିଛୁଆ ଇ ପର ଘର ବୁଢା ଜନ।
ଓଏ ହୋଏ।
ହେ ଦେବୀଙ୍କର କମଲେ ପଡି ଅବହେଲେ ସର୍ବେ ଯିବେ ଯମର ଭୁବନ।
क्या बात, क्या बात।
କିହେ ନି ରହନା
କିହେ ନେ କିହେ, ଯେନ୍ତା ହେଇଛୁ ସେନ୍ତା ଯିମା।
ମତ୍ୟ ମଣ୍ଡଳେ ଦେହ ବହି ଦେବତା କାହା ହେଲା ଯେ ମରବୁ ଜାଣିଛୁ?
ଦେବତା ହେଲେ ବି ମରଇ ବୋଲଛେ। କାଁ ହେଲା ଯେ?
ଏଇ ଗ୍ରାମେ ଗ୍ରାମେ ଘଟି ଯାଉଛି ଗୋଟେ ଗୋଟେ ଘଟଣା।
କାଁ ଘଟଣା ଘଟୁଛେ?
ଆରେ ବାପ ସଙ୍ଗେ ଝିଅ ପିରତି କରିବ ତାର ଭାଇର ସଙ୍ଗେ ଭଉଣୀ। ଚାଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ତାର ଭାଇ ପକାଇବ ହାଣି।
ଆଚ୍ଛା ଆଚ୍ଛା।
ଏ ଜମିନ ଗାଡ଼ ଲାଗି ନିଜର ଭାଇ ଭାଇ ଭିତରେ ମର୍ଡର ହବ।
ହଉଛ।
କକା ବସିବ ପଳେଇଗଲା, ହଉଛି କି ନି ହବା?
ହଁ। ହଉଛି ଭାଇ।
ଆଚ୍ଛା, ଅଲଗା କଥା ଯେନ୍ଟା ବୋଲଛ, ମୁଇଁ କେନ୍ ହିସାବେ ଗୋଟେ ଗେମ୍ ସେଟା ଆପଣ ଫରମାଇଶ କରୁନ୍। ଏଇଟା ସମ୍ବଲପୁରୀ କହୁଛେ, ଶାସ୍ତ୍ର ନି ଗାଇବା। ହଁ, ସବେ ଜାଣିଛ।
କେନ୍ ଜାନି ସେଟା କହ, କେନ୍ ଜାନି ସେଟା କହ ରେ ବାବୁ। ବୋଇଲେ ହେଟା ଯଦି ନେଇ ହେଲା ବୋଇଲେ ମାଝି ମନୁଷ୍ୟଟା କହ।
ମାଝି ମୁସ୍ତଟା କହମି।
ହଁ।
ଆଜ୍ଞା ଶୁଣୁନ୍, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛେ, ମତେ ଗୋଟେ କିଛି ଫରମାଇଶ କରୁନ୍ ଯେ ମୁଇଁ କେନ୍ ଚରିତ୍ର କେ ନେଇକରି ବୁଝାମି ଯେ।
କେନ୍ଟା ହନୁମାନ ଚରିତ୍ର କି?
କି ଖରାପ କହୁଛେ ଆଜ୍ଞା? ଆରେ ବାପ ସଙ୍ଗେ ଝିଅ ପିରତି କରିବ ତାର ଭାଇର ସଙ୍ଗେ ଭଉଣୀ। ଚାଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବ ହାଣି। ଶୁଣ ହେ ସନ୍ଥ ଜନ, ଇଟା ଭୀମ ଭୋଇର ରଚନ, ଇଟା ଭୀମ ଭାଇର ରଚନ ଯେ। ଶୁଣ ହେ ସନ୍ଥ ଜନ।
ଏଇ କୃଷ୍ଣ ଭୈରବ ଗାଁରେ ମନମୁଗ୍ଧ କରି ଆଜ୍ଞା ଗୋଟେ ଗୋଟେ ଭାରତ ମୁଦ୍ରା ପ୍ରଦାନ କରିଛନ୍।
ଆଜ୍ଞା ହଁ ଆଜ୍ଞା ବୋଲିଆ ଆଜ୍ଞା ବୋଲୁ।
ଆଜ୍ଞା ନି ବୋଲିବ ମାମୁର ପୁଅ ହେଲେ ବି ଆଜ୍ଞା ନି ବୋଲେ ଚଲବୁ କି? ତେଣୁକରି ଏଇ ଭଗବାନଙ୍କ ଚରଣାରବିନ୍ଦରେ ତାଙ୍କର ମଥ ବୋଲା ଆନନ୍ଦ କହବାର, ଧନ ଜନକ ଲକ୍ଷ୍ମୀ ପରିପୂର୍ଣ୍ଣ ହେଉ ବୋଲା ଆନନ୍ଦ କହବାର।
ହରି ବୋଲ।
ହେଁ ଯେନ୍ତା ଗୋଲା କାଳି ଗୋଟେ ଆଜ୍ଞା ପ୍ରୋଗ୍ରାମ ଯାଇଥିଲି, ଯେନ୍ତା ଗୋଟେ ପ୍ରଶ୍ନଟେ କରିଥିଲି, ହଇରେ ହଇରେ ଗୌଡ଼ ପିଲା ମାହାଜି ଠାରୁ ତାର ଘାତା ଜନ୍ମ ହେଲା, ସେନ୍ତା କଥା ମାନେ ଆଜ୍ଞା କେନ୍ତା
ହଁ, ହେନ୍ତା ନା ବୋଲଛନ୍
କେନ୍ତା ପତ୍ରେ ଯିବା ଜାଣିଛ?
ହେନ୍ତା ପତ୍ରେ।
ଆରେ ଜ୍ଞାନୀ ସିନା ଜାନେ ଜ୍ଞାନୀବନ୍ତ କଥା, ମୂର୍ଖ କି ପାରିବ କହି? ରମ୍ଭା କି ଜାଣିବ କୂଳର ସ୍ୱାଦ, ବାବୁରେ କୁକୁର ଖାଉଛି ଦହି। ପ୍ରକୃତିରେ ଯଦି ଜ୍ଞାନୀ ହେଇଥାଏ, ସେ ଜ୍ଞାନର ଭାବାର୍ଥ ବୁଝିପାରବା। ଆପଣଙ୍କୁ ତ ମୁଁ ମୂର୍ଖ ବୋଲି ନି କହିବାର ଆଜ୍ଞା, ମୂର୍ଖ ବୋଲି ଆଜ୍ଞା। ଅତି ଗର୍ବେ ହତ ଲଙ୍କା, ଅତି ମାନେ ଚୋକରବା,
क्या बात, क्या बात।
ଅତି ଦାନେ ବଳି ବଥ, ଅତି ସୁନ୍ଦର ଯେ ଦେବା। ଆଜ୍ଞା ଶୁଣୁন, ମୁଇଁ ପ୍ରୋଗ୍ରାମ ବନ୍ଦ କରୁଛେ ଆଜ୍ଞା, ଆଜ୍ଞା ଆଜ୍ଞା ଶୁଣୁন, ମୁଇଁ ବନ୍ଦ କରୁଛେ ପ୍ରୋଗ୍ରାମ। ଗୋପପୁରୁ ମୁଇଁ ଚାଲି ଆସିଛେ ରଙ୍ଗା ଅଧର, ଶିରରେ ମଜୁର ଚୁଲ ମୋର ତ ଦିଶେ ସୁନ୍ଦର। ଆଲା ମାରବ। ହେ ଗୋପପୁରୁ ମୁଇଁ ଚାଲି ଆସିଛେ ରଙ୍ଗା ଅଧର, ଶିରରେ ମଜୁର ଚୁଲ ମୋର ତ ଦିଶେ ସୁନ୍ଦର। ଲା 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 ଲା। ଗୋପପୁରୁ ମୁଇଁ ଚାଲି ଆସିଛେ ରଙ୍ଗା ଅଧର, ଶିରରେ ମଜୁର ଚୁଲ ମୋର ତ ଦିଶେ ସୁନ୍ଦର। ରାଧା ଲାଗି ସତେ ମୁଇଁ ହେଲି ଜନମ, ଗୋପପୁରେ ସତେ ମୋର ଅବସ୍ଥାନ। ରାଧା ଲାଗି ମୁଇଁ ସତେ ହେଲି ଜନମ, ଗୋପପୁରେ ମୋର ତ ସତେ ଏ ରାଧା ମୋର ଗଲା ହାର। ମଧୁପୁରେ ଜନ୍ମ ମୋହର, ହାୟ ରେ ମୁଇଁ ସେ ରଙ୍ଗା ଅଧର। ମଧୁପୁରେ ଜନ୍ମ ମୋହର, ହାୟ ରେ ମୁଇଁ ସେ ରଙ୍ଗା ଅଧର।
କାଣା ହେଇছে ଜାଣିଛ? ହେଁ, ଆମର ଆଜ୍ଞା ଗୋଟେ ପ୍ରଶ୍ନ କରିଥିଲେ ଯେ ଗୋଟେ ପରିବାର ସାରା ତିନି ତିନିଟା ଅକ୍ଷରେ ଥିବାର କଥା, ନିଜର ମା, ନିଜର ବାପା, ନିଜର ଭାଇ, ନିଜର ଯେ ବି ଭଉଣୀ ହଉ କିମ୍ବା ଯେନ୍ ଘରେ ରହୁଥାଉ କିମ୍ବା ଯେନ୍ ଗାଡ଼ି ବି ଚଲଉଥାଉ, ତିନିଟା ଅକ୍ଷରରେ ଥିବାର କଥା ବୋଲି ଆଜ୍ଞା ଗୋଟେ ପ୍ରଶ୍ନ କରିଥିଲେ। ତାଙ୍କଟା ନିହାତି ଭାବରେ ଆଜ୍ଞା ସବୁଆଡ଼େ ଯିବାର୍କେ ପଡ଼ବା, ସବୁଆଡ଼େ ନେଇ ଗଲେ ଆର୍ ହେବା କେ କହୁନ୍। ପାଞ୍ଚଟା ମୋର 25ଟା ପ୍ରକୃତି ଆଜ୍ଞା, କି କାଣା କହବା ଯେ ସେ ଆମେ ଧରଲେ ନି ହୁଏ। ତେଣୁକରି କେନ୍ତା ବତରେ ଯିମା, ହେଁ, କେନ୍ତା ବତରେ ଯିମା ଆଜ୍ଞା? ଶୁଣ ଶୁଣ ସନ୍ଥ ଜନ, ଦେଇ କରି ମନ, ପଚାରିବା ପ୍ରଶ୍ନ ଗୋଟି ତୁମେ କର ହୋ ଶ୍ରବଣ। ଏ ଗୋଟେ ଫ୍ୟାମିଲି ତିନିଟା ଥିବାର କେନ୍ତା ବତ ଥିବା? ତେଣୁକରି ଭଗବାନ ବୋଇଲେ କିଏ ଜାଣିଛ?
ହଁ, କିଏ?
ନାଇଁ ଜାଣି।
ଓହୋ, କାମାଲ ଜାଣିଛା ଜାଣିଛା ହୋ।
ଭଗବାନ କହ ତ, କଣ?
ରାମ ଗୋଟେ ଭଗବାନ,
ରାମଚନ୍ଦ୍ର ଗୋଟେ ଭଗବାନ, ଶିବ ଗୋଟେ ଭଗବାନ।
ଶିବ ଗୋଟେ ଭଗବାନ, ସେତିକି ଜାଣିଛ ନା ଆମେ।